ଅମାନିଆ ଚାଳକଙ୍କୁ ବୁଝାଇବାକୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭିନ୍ନ ପ୍ରୟାସ, ନବୀନ ଓ କେନ୍ଦ୍ରମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଖବରଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଉଥିବା ଅମାନିଆ ଚାଳକଙ୍କ ପାଇଁ ଏକ ଭିନ୍ନ ଧରଣର ଭିଡ଼ିଓ ପ୍ରସ୍ତୁତ କରିଛନ୍ତି କିଛି ସ୍କୁଲ ଛାତ୍ରଛାତ୍ରୀ। ହେଲମେଟ୍ ନ ପିନ୍ଧି ରାସ୍ତାରେ ଯାଉଥିବା ବାଇକ୍ ଚାଳକ ହୁଅନ୍ତୁ କି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ବୁଝାଉଛନ୍ତି ନୟାଗଡ଼ ନୋଟରରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ। ଡ୍ରାଇଭିଂ ଲାଇସେନ୍ସ କରିବା ପରେ ହେଲମେଟ୍ ପିନ୍ଧନ୍ତୁ, ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବା, ରଙ୍ଗ ରୁଟ୍ରେ ଗାଡ଼ି ନ ଚଳାଇବା ସହ ଗୋଟିଏ ବାଇକ୍ରେ ତିନି ଜଣ ନ ଯିବା, ଗାଡ଼ି ଚାଳନା ବେଳେ ମୋବାଇଲରେ ନ ଗପିବା, ସିଟ୍ ବେଲ୍ଟ ପିନ୍ଧିବା, ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ନାଲି ବତିକୁ ଅତିକ୍ରମ ନ କରିବା, ଛୋଟ ପିଲାଙ୍କୁ ଗାଡ଼ି ନ ଦେବା ଭଳି ବାର୍ତ୍ତା ଦେଇଛନ୍ତି। ଟ୍ରାଫିକ୍ ନିୟମ ମାନିବାକୁ ଛାତ୍ରଛାତ୍ରୀ ଏହି ଭିଡ଼ିଓ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଟ୍ରାଫିକ୍ ସମ୍ପର୍କିତ ଗୀତ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ସଚେତନତା ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶଂସା କରିବା ସହ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ଥାଉ କି, ସଡ଼କ ସୁରକ୍ଷା ସପ୍ତାହ 2020 ପାଳନ ଅବସରରେ ଆୟୋଜିତ ପ୍ରତିଯୋଗିତାରେ ନୟାଗଡ଼ର ଏହି ଛାତ୍ରଛାତ୍ରୀଙ୍କ ଭିଡ଼ିଓ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଛାତ୍ରଛାତ୍ରୀଙ୍କର ଏହି ଛୋଟିଆ ବାର୍ତ୍ତାଟିକୁ ଦେଖିବା।
हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तू पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules.
ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।